ନମସ୍କାର, ମୁଁ ସ୍ଥିତି ପ୍ରଜ୍ଞା। ମୋର ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଫର୍ ଫୁଡ଼ିଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପିଟି ସମସ୍ତ ନୂଆ କରି ହୋଇଥିବା ବୋହୂମାନଙ୍କ ପାଇଁ, ଯେଉଁମାନେ କି ନିଜ ଶାଶୁ ଘରେ ନୂଆ ନୂଆ ଟ୍ରେଣ୍ଡି ଫୁଡ଼୍ ବନାଇବାକୁ ଚାହୁଁଛନ୍ତି। ସେମାନେ ଆଜି ବନାନ୍ତୁ ରସମଲାଇ କେକ୍। ଏହା ବନାଇବା ଅତି ସହଜ। ଏହା ଜାଣିବା ପାଇଁ ମୋର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଦେଖୁଛନ୍ତି, ତାକୁ ପ୍ରେସ୍ କରିଦେଲେ ମୁଁ ପଠାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଚାଲିଯିବ। ତେବେ ଚାଲନ୍ତୁ ବନାଇବା ରସମଲାଇ କେକ୍। ସେଥିପାଇଁ ଆମେ ପ୍ରଥମେ ରସମଲାଇ ବନାଇବା। ସେଥିପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ମୁଁ ବ୍ୟବହାର କରୁଛି, ତାହା ମଧ୍ୟ ଆପଣ ଦେଖିନିଅନ୍ତୁ। ଏଠାରେ ମୁଁ ରସମଲାଇ ବନାଇବା ପାଇଁ 1 ଲିଟର କ୍ଷୀରର ବ୍ୟବହାର କରିବି। ସ୍ୱାଦ ଅନୁସାରେ ଆମେ ଚିନିର ବ୍ୟବହାର କରିବା। କ୍ଷୀରରେ ବତୁରେଇ ରଖିଥିବା କେଶର ଆଉ କିଛିଟା ଗୁଜୁରାତିର ଗୁଣ୍ଡ। ବର୍ତ୍ତମାନ ଚାଲନ୍ତୁ କ୍ଷୀରକୁ ପ୍ରଥମେ ଫୁଟିବାକୁ ଛାଡ଼ିଦେବା। ଏହାକୁ ମୁଁ ହାଇ ଫ୍ଲେମ୍ରେ ବର୍ତ୍ତମାନ ପ୍ରଥମ ଫୁଟିବା ପର୍ଯ୍ୟନ୍ତ ଫୁଟାଇ ନେବି। ଆମେ କ୍ଷୀରକୁ ସେ ପର୍ଯ୍ୟନ୍ତ ଫୁଟାଇବା ଯେ ପର୍ଯ୍ୟନ୍ତ ଏହାର କ୍ୱାଣ୍ଟିଟିଟି ହାଫ୍ ନ ହୋଇଯାଇଛି। ଦେଖନ୍ତୁ, କ୍ଷୀର ବର୍ତ୍ତମାନ ଫୁଟି ସାରିଲାଣି। ମୁଁ ଏହାର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମକୁ ରିଡ୍ୟୁସ୍ କରିନେଉଛି। ଆମେ କ୍ଷୀରକୁ ହାଫ୍ ହେବା ପର୍ଯ୍ୟନ୍ତ ଫୁଟାଇବା। ଦେଖନ୍ତୁ, କ୍ଷୀରର କ୍ୱାଣ୍ଟିଟି ବର୍ତ୍ତମାନ ହାଫ୍ ହୋଇଯାଇଛି। ମୁଁ ଏହିଠାରେ ପୂର୍ବରୁ ରଖିଥିବା ସାଫ୍ରନ୍ ମିଲ୍କକୁ ଢାଳି ନେଉଛି। ବର୍ତ୍ତମାନ ମୁଁ 2ରୁ 3 ଚାମଚ ପାଉଡ଼ର ସୁଗାରକୁ ୟୁଜ୍ କରୁଛି। ଆପଣ ସ୍ୱାଦ ଅନୁସାରେ କମ୍ କିମ୍ବା ବେଶୀ କରିପାରିବେ। ତାପରେ ମୁଁ ହାଫ୍ ଚାମଚ ଏଠାରେ ଗୁଜୁରାତିର ଗୁଣ୍ଡ ବ୍ୟବହାର କରିଛି ଆଉ କିଛିଟା ସାଫ୍ରନ୍ ମଧ୍ୟ ପକାଇ ଦେଇଛି। ବର୍ତ୍ତମାନ ଆମର ରସମଲେଇର ମିଲ୍କ ପ୍ରସ୍ତୁତ ହୋଇସାରିଲାଣି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ପାତ୍ରକୁ ଏହାକୁ ଢାଳି ନେଉଛି। ଆମର ରସମଲାଇର ମିଲ୍କ ରେଡ଼ି ହୋଇସାରିଛି। ଆପଣ ଯଦି ଚାହାନ୍ତି, ଏଥିରେ କିଛିଟା ପିସ୍ତା ମଧ୍ୟ ପକାଇ ପାରିବେ। ଚାଲନ୍ତୁ ଆମର ସେକେଣ୍ଡ ଷ୍ଟେପ୍ କେକ୍ ବନାଇବା। ସେଥିପାଇଁ ମୁଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ସବୁ ବ୍ୟବହାର କରିବି, ସେଗୁଡ଼ିକ ଦେଖି ନିଅନ୍ତୁ। କେକ୍ ପାଇଁ ମୁଁ ମଇଦା ନେଇଛି, sugar, oil, baking powder, baking soda, କିଛିଟା ଗୁଜୁରାତିର ଗୁଣ୍ଡ, ଡ୍ରାଇ ଫ୍ରୁଟ୍ସ, ଆଲମଣ୍ଡ ଏବଂ ପିସ୍ତା ଆଉ କିଛି ମିଲ୍କ। ଆମେ କେକ୍ଟିକୁ କଡ଼େଇରେ ବନେଇବା। ସେଥିପାଇଁ ମୁଁ ପ୍ରଥମେ କଡ଼େଇଟିକୁ ପ୍ରିହିଟ୍ କରିନେବି। ଗ୍ୟାସ୍ରେ ମୁଁ କଡ଼େଇଟି ବସାଇ ସାରିଲା ପରେ 1 କପ୍ ମୁଁ ଏଠାରେ ଲୁଣକୁ ପକାଇ ନେଇଛି। ଏହା ଉପରେ ମୁଁ କୌଣସି ବି ଗୋଟେ ଷ୍ଟାଣ୍ଡ ଆପଣ ଥୋଇପାରିବେ। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡଟି ନଥାଏ, ତେବେ ଆପଣ ଗୋଟେ ଛୋଟ ଷ୍ଟିଲ୍ ଥାଳିଆ କିମ୍ବା କୌଣସି ଗୋଟେ ଏହିପରି ଭାବରେ କୌଣସି ପାତ୍ର ଥାଏ, ତେବେ ଏହାକୁ ଓଲଟେଇକି ମଧ୍ୟ ରଖିପାରିବେ। ଏହାକୁ ଆମେ ଘୋଡ଼ାଇ ନେବା। ମୁଁ ଏଠାରେ ଗୋଟିଏ ପାତ୍ରର ବ୍ୟବହାର କରିଛି। ଆପଣଙ୍କ ପାଖରେ ଯେକୌଣସି ଘୋଡ଼ଣୀ ଥିବ, ଆକୁ ବ୍ୟବହାର କରିକି ଏହାକୁ ଘୋଡ଼ାଇ ପାରିବେ। ଆମେ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ପ୍ରିହିଟ୍ କରିବାକୁ ଛାଡ଼ି ନେବା। ଚାଲନ୍ତୁ ବର୍ତ୍ତମାନ ବ୍ୟାଟରଟି ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ବଲ୍ରେ ମୁଁ ହାଫ୍ କପ୍ ଏଠାରେ ଅଏଲ୍ ନେଇଛି। ଏଠାରେ ରିଫାଇଣ୍ଡ ଅଏଲ୍ ବ୍ୟବହାର କରିଛି। ହାଫ୍ କପ୍ ମୁଁ ଏଠାରେ ପାଉଡ଼ର ସୁଗାର ବ୍ୟବହାର କରୁଛି। ହାଫ୍ ଚାମଚ ମୁଁ ଏଠାରେ ଗୁଜୁରାତି ଗୁଣ୍ଡ ବ୍ୟବହାର କରିଛି। ଏହାକୁ ଭଲ ଭାବରେ ଗୋଳାଇ ନେବା। ଆପଣ ଏହିପରି ଭାବରେ ଗୋଟେ ଡିରେକ୍ସନରେ ଗୋଳାଇ ନେବେ, ଯଦ୍ୱାରା କି ତେଲ ଏବଂ ଚିନିଟି ଭଲ ଭାବରେ ମିଶିଯିବ। ତାପରେ ଗୋଟେ ଛଣା ସାହାଯ୍ୟରେ ମୁଁ 1 କପ୍ ମଇଦା ସେଥିରେ ପକାଇ ନେଉଛି। 1 ଚାମଚ ମୁଁ ଏଠାରେ ବେକିଂ ପାଉଡ଼ର, ହାଫ୍ ଚାମଚ ମୁଁ ଏଠାରେ ବେକିଂ ସୋଡ଼ା ବ୍ୟବହାର କରିଛି। ଏହାକୁ ମୁଁ ପ୍ରଥମେ ଛାଣି ନେବି। କେକ୍ ବନେଇଲା ବେଳେ ଏହି ଛାଣିବା ପ୍ରୋସେସଟାକୁ ଆପଣ ଜମା ବି ସ୍କିପ୍ କରିବେନି। ଏହାକୁ ଭଲ ଭାବରେ ଛାଣିବା ଦ୍ୱାରା ହିଁ ଏଥିରେ ଥିବା କୌଣସି ବି ଥିକ୍ ଜିନିଷ ବାହାରି ଯାଇଥାଏ। ବର୍ତ୍ତମାନ ମୁଁ ଏହାକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ତାପରେ ମୁଁ ଏଠାରେ ପୂର୍ବରୁ ରଖିଥିବା ରସମଲେଇର ମିଲ୍କକୁ ଆଡ଼୍ କରିନେବି, ଯଦ୍ୱାରା କି ଆମର କେକ୍ର ଫ୍ଲେଭରଟି ମଧ୍ୟ ରସମଲାଇର ଫ୍ଲେଭର ପରି ଆସିବ। ଏହାକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏଠାରେ ମୁଁ ଆଉ କିଛିଟା ମିଲ୍କ ଆଡ଼୍ କରିନେଉଛି। ଆପଣ କନସିଷ୍ଟେନ୍ସିକୁ ଠିକ୍ ରଖିବା ପାଇଁ ଯେତିକି ମିଲ୍କ ଦରକାର ବ୍ୟବହାର କରିବେ।
ଏହାକୁ ଆପଣ ଏହିପରି ଭାବରେ ଗୋଟେ ଡିରେକ୍ସନରେ ସର୍କଲ୍ ଭାବରେ ଗୋଳେଇ ନେବେ। ବର୍ତ୍ତମାନ ଆମର ବ୍ୟାଟରଟି ରେଡ଼ି ହେଇଯାଇଛି। ବ୍ୟାଟରଟି ରେଡ଼ି ହେଇସାରିଲା ପରେ ଆମେ କେକ୍ ଟିନ୍କୁ ଗ୍ରୀସ୍ କରିନେବା। ଦେଖନ୍ତୁ, କୌଣସି ବି ଟିନ୍ ଆପଣ ବ୍ୟବହାର କରିପାରନ୍ତି, ନହେଲେ ଆପଣଙ୍କ ପାଖରେ ଯେକୌଣସି ଗାଢ଼ୁଆ ପାତ୍ର ଏହିପରି ଭାବରେ ଥାଏ, ତେବେ ଏହାକୁ ଭଲ ଭାବରେ ଟିକେ ଅଏଲ୍ ଦ୍ୱାରା ଗ୍ରୀସ୍ କରିନେବେ। ତାପରେ ଆମେ ଏଠାରେ ଗୋଟେ ଚାମଚ ମଇଦା ଏହିପରି ଭାବେ ସ୍ପ୍ରିଙ୍କଲ୍ କରିନେବା। ତାପରେ ଏହାକୁ ଏମିତି କରିବା ଦ୍ୱାରା ଆପଣ ଗୋଟେ ମଇଦାର ଗୋଟେ କୋଟିଂଟାଏ ଆମର ଟିନ୍ରେ ବସିଯିବ। ଏହି ପ୍ରୋସେସ୍ କରିବା ଦ୍ୱାରା ଆମର କେକ୍ଟି ସହଜରେ ବାହାରି ଆସିଥାଏ। ତେଣୁ ଏହାକୁ ଆପଣ ନିଶ୍ଚିନ୍ତ ଏହିପରି ଭାବେ ଫଲୋ କରନ୍ତୁ। ଦେଖନ୍ତୁ, ଆପଣଙ୍କର କେକ୍ କେମିତି ମନକୁ ମନ ବାହାରି ଆସିବ। ବର୍ତ୍ତମାନ କେକ୍ ଟିନ୍ଟି ରେଡ଼ି ଅଛି। ଆମେ ଏଠାରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ବ୍ୟାଟରଟିକୁ ଢାଳି ନେବା। ତାପରେ ଆମେ ଏହାକୁ ଭଲ ଭାବରେ ଟିକେ ଟ୍ୟାପ୍ କରିନେବା, ଯେପରିକି ଏୟାର ବବଲ୍ ଗୁଡ଼ିକ ମଧ୍ୟ ବାହାରି ଆସିବ। ଦେଖନ୍ତୁ, ଏହିପରି ଭାବରେ ଆପଣ ଟ୍ୟାପ୍ କରିନେବେ। ତାପରେ ଚାଲନ୍ତୁ ଆମେ ଦେଖିନେବା ଆମର ପ୍ରି ହିଟେଡ଼ କଢ଼ାଇଟି କିପରି ଅଛି। ଦେଖନ୍ତୁ, ଏହା ବହୁତ ହି ଗରମ ହୋଇଯାଇଛି। ଏଠାରେ ଆମେ କେୟାରଫୁଲି ଆମର କେକ୍ ଟିନ୍ଟିକୁ ପ୍ଲେସ୍ କରିନେବା। ତାପରେ ଆମେ ଗୋଟେ ଘୋଡ଼ଣୀକୁ ଏହା ଉପରେ ଘୋଡ଼େଇ ନେବା। 45 ମିନିଟ୍ ପର୍ଯ୍ୟନ୍ତ କେକ୍ ହେବାକୁ ଲାଗିଥାଏ। ଏହାକୁ ଆମେ ଲୋ ମିଡ଼ିୟମରେ ବସାଇ ଦେଇଛେ। ଦେଖନ୍ତୁ, ବର୍ତ୍ତମାନ 45 ମିନିଟ୍ ହେଇଯାଇଛି। ମୁଁ ଗୋଟେ ନାଇଫ୍ ସାହାଯ୍ୟରେ ଏଗୁଡ଼ିକ ଚେକ୍ କରିନେଉଛି, କେକ୍ଟି ଭଲ ଭାବରେ ହୋଇଯାଇଛି କି ନାହିଁ। ଦେଖନ୍ତୁ, ନାଇଫ୍ଟି ପୁରା କ୍ଲିଅର୍ ଆସୁଛି, ତେଣୁ ଆମେ ଜାଣିପାରୁଛେ ଯେ ଆମର କେକ୍ଟି ସମ୍ପୂର୍ଣ୍ଣ ରେଡ଼ି। ତେବେ ଚାଲନ୍ତୁ ଏଗୁଡ଼ିକ ଆମେ ବାହାର କରିନେବା। ଏହାକୁ ଆମେ କିଛି ସମୟ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେକ୍ଟି ବହୁତ ହି ସ୍ପଞ୍ଜି ହୋଇଛି। ବର୍ତ୍ତମାନ ମୁଁ କେକ୍ଟିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, କେକ୍ଟି ସତରେ ବହୁତ ହି ସ୍ପଞ୍ଜି ହୋଇଛି। ଆପଣ ନାଇଫ୍ ସାହାଯ୍ୟରେ ଏହାର ଉପରି ଭାଗକୁ ଏହିପରି ଭାବରେ ଟିକେ କଟ୍ ମାର୍କ କରିନେବେ, ଯେପରିକି ଆମେ ଯେଉଁ ରସମଲାଇର ମିଲ୍କଟିକୁ ଏହା ଉପରେ ପକାଇବା, ଏହା ସୋକ୍ ହେବାରେ ସାହାଯ୍ୟ କରିବ। ଆପଣ ଏହିପରି ଭାବରେ ଟିକେ ଟିକେ କଟ୍ କରିନେବେ। ଏହାପରେ ମୁଁ ପୂର୍ବରୁ ପ୍ରସ୍ତୁତ କରିଥିବା ରସମଲାଇକୁ ମଧ୍ୟ ଏହା ଉପରେ ଢାଳି ନେଉଛି, ଯେପରିକି ଏଗୁଡ଼ିକ ଭଲ ଭାବରେ ସୋକ୍ ହୋଇଯିବ। ତାପରେ ମୁଁ ଗାର୍ନିସ୍ କରିବା ପାଇଁ ଏଠାରେ କିଛି ଆଲମଣ୍ଡସ୍ ଆଉ ପିସ୍ତାର କଟ୍କୁ ପକାଇ ନେଇଛି। ଆପଣ ନିଜ ହିସାବରେ କୌଣସି ବି ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିପାରିବେ, ବଟ୍ ପିସ୍ତା ଆଉ ଆଲମଣ୍ଡ ଏଥିରେ ବହୁତ ହି ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ସୁପର ଟେଷ୍ଟି ରସମଲାଇ କେକ୍। ବର୍ତ୍ତମାନ ଟ୍ରେଣ୍ଡ ଅନୁସାରେ ରସମଲାଇ କେକ୍ ବହୁତ ହି ଚର୍ଚ୍ଚାରେ ଅଛି, ତେଣୁ ଏହାକୁ ମଧ୍ୟ ଆପଣ ନିଜ ଘରେ ପ୍ରସ୍ତୁତ କରନ୍ତୁ ଆଉ କିପରି ହୋଇଥିଲା ମୋତେ ନିଶ୍ଚିନ୍ତ ଜଣାଇବେ। ହେ ଭିଉଅର୍ସ, ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ସତରେ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଏହାକୁ ଲାଇକ୍ କରିନେବେ, ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି। ମୁଁ ଏଇଠାରେ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ନମସ୍କାର।